ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେମାନେ ଦେଖିଥିଲେ ଯେ ବ୍ୟଷ୍ଟି ଅର୍ଥନୀତି, ସମଷ୍ଟି ଅର୍ଥନୀତି ମଧ୍ୟରେ ପାର୍ଥକ୍ୟ, ତା'ର ସଂଜ୍ଞା ତଥା ତା'ର ବିଷୟବସ୍ତୁ ସମ୍ପର୍କରେ ଦେଖିଥିଲେ ଯେ କିଭଳି ଭାବରେ ଜାତୀୟ ଆୟ ସେଥିରେ ରହିଥାଏ ତଥା ଅନେକ ଗୁଡ଼ିଏ ଜିନିଷ ରହିଥାଏ। ତାପରେ ସାମୂହିକ ଯୋଗାଣ, ସାମୂହିକ ଚାହିଦା, ସାମୂହିକ ଉତ୍ପାଦ ଏସବୁ ରହିଥାଏ ସେଥିରେ। ତାପରେ ବର୍ତ୍ତମାନ ଆମେମାନେ ଦେଖିବା ମୁଦ୍ରା ସମ୍ପର୍କରେ। ତ ଏହି ୟୁନିଟ୍ରେ ତୁମମାନଙ୍କର ରହିଛି ଏଇଗୁଡ଼ିକ ସିଲାବସ୍ ଦେଖିପାରୁଥିବ: ମୁଦ୍ରା, ବାଣିଜ୍ୟିକ ବ୍ୟାଙ୍କ, କେନ୍ଦ୍ର ବ୍ୟାଙ୍କ, ରାଷ୍ଟ୍ରବିତ୍ତ, ଘରୋଇ ବିତ୍ତ, ବଜେଟ୍ ସମ୍ପର୍କରେ ରହିଛି। ବର୍ତ୍ତମାନ ଆମେମାନେ ଦେଖିବା ମୁଦ୍ରା ସମ୍ପର୍କରେ। ସାଧାରଣତଃ ତୁମେମାନେ ଦେଖିଥିବ, ମୁଦ୍ରା ସାହାଯ୍ୟରେ ତୁମେମାନେ ଗୋଟେ ବସ୍ତୁକୁ କିଣିଥାଅ, ତ ଗୋଟେ ଜିନିଷ ପାଇଥାଅ ମୁଦ୍ରା ମାଧ୍ୟମରେ। ତ ବିନିମୟର ମାଧ୍ୟମ ଭାବରେ କାର୍ଯ୍ୟ କରିଥାଏ କିଏ ନା ମୁଦ୍ରା। ଗୋଟେ ଦ୍ରବ୍ୟ ପାଇପାରିଥାଉ କାହା ମାଧ୍ୟମରେ? ମୁଦ୍ରା ମାଧ୍ୟମରେ। ତ ପ୍ରାରମ୍ଭରେ ଉତ୍ପାଦନ ବ୍ୟବସ୍ଥା ସରଳ ଥିଲା, ଦ୍ରବ୍ୟର କାରବାର ମଧ୍ୟ ସ୍ୱଳ୍ପ ଥିଲା। ତ ଆଦିମ କାଳରୁ, ବହୁ ଆବାହମାନ କାଳରୁ ଯେତେବେଳେ ମଣିଷ ସେତେ ମୁଦ୍ରା ସମ୍ପର୍କରେ ଜାଣିନଥିଲା, ସେ ସମୟରେ ତା'ର ଉତ୍ପାଦନ ବ୍ୟବସ୍ଥା ମଧ୍ୟ ସରଳ ଥିଲା ଏବଂ ତା'ର କାରବାର ମଧ୍ୟ କମ୍ ଥିଲା। ତେଣୁ ମୁଦ୍ରାର ଆବଶ୍ୟକତା ପଡ଼ୁନଥିଲା। ତେଣୁ ସେହି ସମୟରେ ପଣ୍ୟ ବିନିମୟ ବ୍ୟବସ୍ଥା ସମ୍ଭବ ଥିଲା, କାହିଁକି ନା ସେ ସମୟରେ ଯେ ଯାହା ଉତ୍ପାଦନ କରୁଥିଲା, ଜଣେ ଆଉ ଜଣକୁ ଦେଉଥିଲା, ତା ବଦଳରେ ସେ ଜିନିଷ ଆଣୁଥିଲା। ତାକୁ ହିଁ କୁହାଯାଏ ନା ପଣ୍ୟ ବିନିମୟ, ଗୋଟେ ଦ୍ରବ୍ୟ ବଦଳରେ ଆଉ ଗୋଟେ ଦ୍ରବ୍ୟ ଆଣିବା। ତେଣୁ ସଭ୍ୟତାର ବିକାଶ ହେଲା, ଉତ୍ପାଦନ ବ୍ୟବସ୍ଥା ମଧ୍ୟ ଜଟିଳ ହେଲା ଏବଂ ମୁଦ୍ରାର ଉଦ୍ଭାବନ ମଧ୍ୟ ପଥ ପରିଷ୍କାର କଲା, ଅର୍ଥାତ୍ ମୁଦ୍ରାର ଆବିଷ୍କାର ହେଇଛି। ତ ପ୍ରସିଦ୍ଧ ଅର୍ଥନୀତିକ ନାଉଦର ତାଙ୍କ ରଚିତ ପୁସ୍ତକ ଏନ୍ ଆଉଟଲାଇନ୍ ଅଫ୍ ମନିରେ ମୁଦ୍ରାର ସଂଜ୍ଞାକୁ ପ୍ରଦାନ କରିଛନ୍ତି। ସେ କହୁଛନ୍ତି ଯେ ତାଙ୍କ ମତରେ ଯେଉଁ କଳ୍ପନା ଲମ୍ବର ପରିମାପ ତଥା ଫୁଟ ଓ ମିଟର ବ୍ୟବହାର କରନ୍ତି, କଳ୍ପନା ଲମ୍ବର ପରିମାପ ତଥା ଫୁଟ ମିଟର ବ୍ୟବହାର କରନ୍ତି, ଓଜନ ମାପିବା ପାଇଁ ପାଉଣ୍ଡ ଗ୍ରାମର ବ୍ୟବହାର କରନ୍ତି ତଥା ତାପମାତ୍ରା ମାପିବା ପାଇଁ ସେଲସିୟସର ବ୍ୟବହାର କରନ୍ତି, ସେହି କଳ୍ପନା ମୂଲ୍ୟର ପରିମାପ ପାଇଁ ମୁଦ୍ରାର ଉତ୍ପାଦନ ହେଇଛି ବୋଲି କହୁଛନ୍ତି। ତାପରେ ଠିକ୍ ସେହିପରି ଭାବରେ ପ୍ରଫେସର ରବର୍ଟଙ୍କ ଅନୁସାରେ ରବର୍ଟସନ୍ କହୁଛନ୍ତି ଯେ ଦ୍ରବ୍ୟର ମୂଲ୍ୟ ଦେବାରେ ଓ ଅନ୍ୟ ପ୍ରକାର ବ୍ୟବସାୟିକ ଦାୟମୁକ୍ତ ହେବାରେ ବ୍ୟାପକ ଭାବରେ ବ୍ୟବସ୍ଥିତ ହେଉଥିବା ଯେକୌଣସି ଜିନିଷ ହେଉଛି ମୁଦ୍ରା। ଦେୟମୁକ୍ତ ହେବ, ନହେଲେ ମୂଲ୍ୟ ପରିଶୋଧ କରିବ, ତାକୁ କ'ଣ କୁହାଯାଉଛି? ମୁଦ୍ରା ବୋଲି କୁହାଯାଉଛି, ଯାହା ସାହାଯ୍ୟରେ। ତାପରେ ଦେଖିବା ଆମେ ମୁଦ୍ରାର କାର୍ଯ୍ୟାବଳୀ ସମ୍ପର୍କରେ। ତ ପ୍ରଥମେ ଦେଖିବା ଯେ ବିନିମୟର ମାଧ୍ୟମ ଭାବରେ କିଏ କାର୍ଯ୍ୟ କରିଥାଏ ନା ମୁଦ୍ରା କାର୍ଯ୍ୟ କରିଥାଏ। ତ ବିନିମୟର ମୁଦ୍ରା, ସରି, ବିନିମୟର ମାଧ୍ୟମ। ତ ମୁଦ୍ରା ଆମେ ସମସ୍ତେ ଜାଣିଛେ ବିନିମୟର ମାଧ୍ୟମ ଭାବରେ କାର୍ଯ୍ୟ କରିଥାଏ। ଦ୍ରବ୍ୟ ଓ ସେବା ବିନିମୟର ମାଧ୍ୟମ ରୂପେ ମୁଦ୍ରା କାର୍ଯ୍ୟ କରିଥାଏ। ସେବା କହିଲେ ଆମେ ବୁଝିବା ଡାକ୍ତରଙ୍କ ସେବା, ଓକିଲଙ୍କ ଓକିଲାତି। ସେ ତ ଫ୍ରିରେ କରିବେନି ନା, ତାଙ୍କୁ ଚିକିତ୍ସା କଲେ ନିଶ୍ଚିତ ମୁଦ୍ରା ଦେବାକୁ ପଡ଼ିବ। ଡାକ୍ତରଙ୍କର ଚିକିତ୍ସା ହେଇଗଲା, ଓକିଲଙ୍କ ଓକିଲାତି, ଶିକ୍ଷକମାନଙ୍କର ସେବା ସବୁ ମୁଦ୍ରା ମାଧ୍ୟମରେ ଉପଭୋଗ ହୁଏ। ସରକାରକୁ ଖଜଣା ଦେଉ ମଧ୍ୟ ଗୋଟେ ମୁଦ୍ରା ଆକାରରେ ପ୍ରଦାନ କରାଯାଇଥାଏ। ତା ସହ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଉପଭୋଗରେ ମୁଦ୍ରା ଆବଶ୍ୟକ ହୋଇଥାଏ। ମୁଦ୍ରା ବିନିମୟର ମାଧ୍ୟମ ରୂପେ କାର୍ଯ୍ୟ କରି ଅବିଭାଜ୍ୟ ଦ୍ରବ୍ୟକୁ ମଧ୍ୟ ସରଳ କରିଥାଏ କିଏ? ମୁଦ୍ରା, ଯାହାକି ଗ୍ରହଣୀୟ ହୋଇଥିବାରୁ ସ୍ୱଚ୍ଛତାରେ ବ୍ୟୟ କରିବାର ସ୍ୱାଧୀନତା ଦେଖିବାକୁ ମିଳିଥାଏ। ସେକେଣ୍ଡ ପଏଣ୍ଟ ହେଲା ମୂଲ୍ୟର ଗୋଟେ ପରିମାପକ। ଆମେ ତାହାକୁ ଗୋଟେ ଭ୍ୟାଲୁ ଦେଇଥାଉ। ତ ମୁଦ୍ରା ମୂଲ୍ୟର ଗୋଟେ ପରିମାପକ ହିସାବରେ କାର୍ଯ୍ୟ କରିଥାଏ। ପଣ୍ୟ ବିନିମୟ ବ୍ୟବସ୍ଥାର ଏକ ସାଧାରଣ ପରିମାପକ ନଥିଲା, ତେଣୁ ବିନିମୟ ଏକ ବିରକ୍ତକର ବ୍ୟାପାର ଥିଲା। ତ କାହାର କେତେ ପ୍ରାଇସ୍ ଅଛି ସେମାନେ ଜାଣିପାରୁନଥିଲେ। ତ ଲମ୍ବର ପରିମାପ ପାଇଁ ମିଟର, ଓଜନର ପରିମାପ ପାଇଁ କିଲୋମିଟର, ଗ୍ରାମ, ଏହିସବୁ ଜିନିଷ ଗୋଟେ କଷ୍ଟକର କାଠିକର ପାଠ ହେଇଗଲା, ଯାହାଫଳରେ ମୂଳର ପରିମାପ ପାଇଁ ମୁଦ୍ରାର ବ୍ୟବହାର କରାଯାଇଛି। ବର୍ତ୍ତମାନ ଆୟ, ବ୍ୟୟ, ଋଣ ଇତ୍ୟାଦି ମୁଦ୍ରା ଆକାରରେ କରାଯାଉଛି। ଭାରତରେ ମୁଦ୍ରାର ଏକକ ହେଉଛି ଟଙ୍କା। ଆମେ ସମସ୍ତେ ରୁପିଜ୍ ୟୁଜ୍ କରୁଛେ, କିନ୍ତୁ ଆମେରିକାରେ ତାଙ୍କର ଡଲାର। ଅନ୍ୟ ଅନ୍ୟ ଦେଶରେ ମଧ୍ୟ ଭିନ୍ନ ଭିନ୍ନ, ଯେପରି ବାଂଲାଦେଶର ଟାକା। ସ୍ଥଗିତ ପ୍ରାପ୍ୟ ଓ ପରିଶୋଧର ମାନଦଣ୍ଡ, ଯାହା ସ୍ଥଗିତ ରହିଛି ତାହାକୁ ପରିଶୋଧ କରିବାରେ ମଧ୍ୟ ମୁଦ୍ରାର ଗୋଟେ କାର୍ଯ୍ୟାବଳୀ।
ଆମେ ଯେତେବେଳେ ଦ୍ରବ୍ୟ କ୍ରୟ କରି ନଗଦ ମୁଦ୍ରା ଦେଇ ଭବିଷ୍ୟତରେ ପରିଶୋଧ ପ୍ରତିଶୋଧ ଦେଇଥାଉ, ଗୋଟେ ପ୍ରକାର ଉଧାରି ଆଣୁ, ତାହାକୁ ସ୍ଥଗିତ ପ୍ରାପ୍ୟ ପରିଶୋଧ କୁହାଯାଏ। ଯଦି ଭବିଷ୍ୟତ ପ୍ରାପ୍ୟ ପ୍ରଦାନ ଦ୍ରବ୍ୟ ଆକାରରେ କରାଯାଏ, ତାହେଲେ ଗୋଟେ ପକ୍ଷ କ୍ଷତିଗ୍ରସ୍ତ ସହିଥାନ୍ତି। କାହିଁକି ନା ସେ ସମୟରେ ସେ ତା'ର ଦ୍ରବ୍ୟର ପ୍ରାଇସ୍ କେତେ ଥିବ ତୁମେ ବି ଜାଣିନଥିବ। ସପୋଜ୍ ଆଜି ସେ ଦ୍ରବ୍ୟ ଅଛି 50 ଟଙ୍କା, ଆଉ କେତେ ଦିନ ପରେ ତା'ର ପ୍ରାଇସ୍ 100 ବି ହେଇଯାଇପାରେ ତାଙ୍କୁ। କିନ୍ତୁ ମୂଲ୍ୟର ସ୍ଥିର ହୋଇଥିବାରୁ, ମୁଦ୍ରାର ମୂଲ୍ୟ ସ୍ଥିର ହୋଇଥିବାରୁ ମୁଦ୍ରା ଆକାରରେ ସ୍ଥଗିତ ପ୍ରାପ୍ୟ ପରିଶୋଧ କରାଗଲେ ଯେକୌଣସି ପକ୍ଷ କ୍ଷତି ହେବେ ନାହିଁ। ତ ମୂଲ୍ୟ ସବୁବେଳେ ସମାନ ଥିବ। ତା'ର ମୂଲ୍ୟର ଗୋଟେ ନିଧାନ ଭାବରେ କାର୍ଯ୍ୟ କରିଥାଏ ମୁଦ୍ରା। ମୁଦ୍ରା ମୂଲ୍ୟର ଗୋଟେ ସଞ୍ଚୟ ପାଇଁ ଗୋଟେ ମାଧ୍ୟମ ଅଟେ। ଆଗତ ଭବିଷ୍ୟତର ଅଜଣା ବିପଦକୁ ସାମ୍ନା କରିବା ସକାଶେ ପ୍ରତ୍ୟେକ ବ୍ୟକ୍ତି ବା ପରିବାର ଚଳନ୍ତି ଆୟରୁ କିଛି କିଛି ସଞ୍ଚୟ କରନ୍ତି। ଆମେ ସମସ୍ତେ ସଞ୍ଚୟ କରୁଛେ। ଏହି ସଞ୍ଚୟ ଦ୍ରବ୍ୟ ଆକାରରେ ହେଲେ ଦ୍ରବ୍ୟର ଗୁଣ ମୂଲ୍ୟ ହ୍ରାସ ହେବାର ସମ୍ଭାବନା ଥାଏ ଏବଂ ଏହାର ଗୋପନୀୟତା ରକ୍ଷା କରାଯାଇପାରେ ନାହିଁ। ମୁଦ୍ରା ଆକାରରେ ସଞ୍ଚୟ କରାଗଲେ ଗୋପନୀୟତା ରକ୍ଷା କରାଯାଇପାରେ। ମୁଦ୍ରାର ମୂଲ୍ୟରେ ହ୍ରାସ ହେବାରେ ସମ୍ଭାବନା କମ୍ ଥାଏ। ଯେକୌଣସି ସମୟରେ ବ୍ୟବହାର ମଧ୍ୟ କରାଯାଇପାରେ। ଯଦି ତୁମେ ଧାନ କରିଛ, ଧାନକୁ ଷ୍ଟୋର୍ କରି ରଖୁଛ, କେତେ ଦିନ ପରେ ଖରାପ ବି ହେଇଯାଇପାରେ। କିନ୍ତୁ ତାକୁ ଯଦି ପଇସା ଆକାରରେ ରଖୁଛ, ତାହା କ'ଣ ହେବ ନା ବେଶୀ ଦିନ ପର୍ଯ୍ୟନ୍ତ ରହିବ। ସେ ପଇସାକୁ ତୁମେ ଯାଇକି ବ୍ୟାଙ୍କରେ ରଖିଦେବ। ତାପରେ ମୂଲ୍ୟର ସ୍ଥାନାନ୍ତରଣ, ଗୋଟେଟାକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରଣ କରୁଛ। ମୂଲ୍ୟର ସ୍ଥାନାନ୍ତରଣ ପାଇଁ ମୁଦ୍ରା ଗୋଟେ ଉତ୍ତମ ମାଧ୍ୟମ। କାହିଁକିନା ତୁମେମାନେ ଯେତେବେଳେ ଗୋଟେ ବ୍ୟାଙ୍କକୁ ଯାଉଛ, ତୁମେ ଯଦି ପଇସା ପଠାଉଛ, ତାହେଲେ କ'ଣ ହେଉଛି ନା ଅନ୍ୟ ଜଣଙ୍କ ପାଖକୁ ଇଜିଲି ଚାଲିଯାଉଛି ପଇସା। ଯଦି ତୁମେ ଏଠାରୁ ସେ ମୁଦ୍ରା ନଥାନ୍ତା, ତୁମେ ଏଠାରୁ ଧାନ ଯଦି ପଠାଇଥାନ୍ତ, ତାହେଲେ କ'ଣ ହେଇଥାନ୍ତା? କେତେ ଦିନ ଲାଗିବ, ତାହା ପୁଣି ସେତେ ଦୂର ଯିବ କି ନାହିଁ କିଏ ଜାନି, ତାହା ଖରାପ ବି ହେଇଯାଇପାରେ। ତ ଏଥିରେ କ'ଣ ଲେଖିଛି ନୋଟ୍ରେ ଦେଖ ଯେ ମୂଲ୍ୟର ସ୍ଥାନାନ୍ତରଣ ପାଇଁ ମୁଦ୍ରା ଗୋଟିଏ ଉତ୍ତମ ମାଧ୍ୟମ ଅଟେ। ମୁଦ୍ରା ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହୋଇଥିବାରୁ ଆମେ ଗୋଟିଏ ସ୍ଥାନରୁ ଜମି, ଘର ଇତ୍ୟାଦି ବିକ୍ରି କରି ଆଉ ଗୋଟିଏ ସ୍ଥାନରେ କ'ଣ କରିଥାଉ, ମୁଦ୍ରା ଆକାରରେ ସ୍ଥାନାନ୍ତରିତ କରିପାରିବା। ପଣ୍ୟ ବିନିମୟ ମାଧ୍ୟମରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମୂଲ୍ୟ ସ୍ଥାନାନ୍ତରଣ କରିବା ଗୋଟେ କଷ୍ଟସାଧ୍ୟ ବ୍ୟାପାର ବୋଲି କହିପାରିବା। ପରବର୍ତ୍ତୀ ସମୟରେ ମନି ଅର୍ଡ଼ର, ବ୍ୟାଙ୍କ ଡ୍ରାଫ୍ଟ ତଥା ବର୍ତ୍ତମାନ ସମୟରେ UPI ମାଧ୍ୟମରେ ମଧ୍ୟ ତତ୍କ୍ଷଣାତ୍ ସ୍ଥାନାନ୍ତରଣ କରାଯାଇପାରୁଛି। ଯେଭଳି ତୁମମାନଙ୍କର ମୋବାଇଲରୁ ଯାହା ସବୁ ହେଉଛି ପେମେଣ୍ଟ, ତାହା ହେଲା UPI ଥ୍ରୁରୁ ହେଉଛି, ଫୋନ୍ପେ, ଗୁଗୁଲ୍ ପେ, ଏସବୁ ଜିନିଷ ଗୁଡ଼ାକ। ତାପରେ ଆସିଲା ଋଣ ବ୍ୟବସ୍ଥାର ମୂଳ ଭିତ୍ତି। ମୁଦ୍ରା ଋଣ ବ୍ୟବସ୍ଥାର ଆଧାର ହିସାବରେ କାର୍ଯ୍ୟ କରିଥାଏ। ଜନସାଧାରଣ ତାଙ୍କର ବଳକା ଆୟକୁ ମୁଦ୍ରା ଆକାରରେ ବ୍ୟାଙ୍କରେ ସଞ୍ଚୟ କରୁଥି। ଏହି ଜମାକୁ କ'ଣ କରେ ବ୍ୟାଙ୍କ? ବ୍ୟାଙ୍କ ଆଉ ଜଣକୁ ଲୋନ୍ ଦେଇଥାଏ। ଋଣ ବ୍ୟବସ୍ଥାର ମୂଳ ଭିତ୍ତି। ତ ଯେତେବେଳେ ଯାହା ପାଖରେ ବେଶୀ ପଇସା ହେଇଯାଉଛି, ସେ କ'ଣ କରୁଛି? ବ୍ୟାଙ୍କରେ ରଖୁଛି ଏବଂ ସେହି ପଇସାର କେତେ ଅଂଶକୁ କ'ଣ କରୁଛି, ସମସ୍ତଙ୍କଠୁ ଟିକେ ଟିକେ ନେଇକି ସେ କ'ଣ କରୁଛି ନା ବ୍ୟାଙ୍କ ସବୁକୁ ଆନାଲିସିସ୍ କରିକି ଆଉ ଜଣକୁ ଲୋନ୍ ଦେଉଛି। ତାପରେ ଜାତୀୟ ଆୟର ବଣ୍ଟନ କିଭଳି ହୁଏ ନା ମୁଦ୍ରା ଜାତୀୟ ଆୟର ବଣ୍ଟନରେ ମଧ୍ୟ ମୁଦ୍ରାର ଗୋଟେ ଭୂମିକା ରହିଛି। ତା'ର କାର୍ଯ୍ୟାବଳୀ, ମୁଦ୍ରା ଜାତୀୟ ଆୟକୁ ସୁଗମ ସହଜ କରିଥାଏ। ଜଣେ ଭୂମି ମାଲିକ ଅଧିଶେଷ ଭଡ଼ା ପ୍ରାପ୍ତ, ଜଣେ ଶ୍ରମିକ ମଜୁରୀ, ପୁଞ୍ଜି ପ୍ରଦାନକାରୀ ସୁଧ ଭାବରେ ଜାତୀୟ ଆୟ ପ୍ରାପ୍ତ କରିଥାନ୍ତି। ଏହାଛଡ଼ା ସରକାରୀ ଧନୀ ଶ୍ରେଣୀ ଆଦାୟ କରି ଗରିବ ଶ୍ରେଣୀର ଲୋକଙ୍କୁ ସରକାର ଦ୍ରବ୍ୟ ଯୋଗାଇଥାନ୍ତି ଟ୍ୟାକ୍ସ ନେଇକି। ତାପରେ ଆସିଲା ବ୍ୟାଙ୍କ ବ୍ୟବସ୍ଥା। ବ୍ୟାଙ୍କ ବ୍ୟବସ୍ଥା ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ଦେଖିବା। ତାପରେ ତୁମମାନଙ୍କର ରହିଛି ବଜେଟ୍ ତଥା ରାଷ୍ଟ୍ରବିତ୍ତ, ତାକୁ ମଧ୍ୟ ଦେଖିବା।